ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ତ ଆସୁଛି ପଣା ସଂକ୍ରାନ୍ତି, ସେଥିପାଇଁ ସ୍ପେଶାଲ ପଣା ନେଇକି ଆସିଛି ଦୁଇ ପ୍ରକାର, ଯାହା ବହୁତ ହି ସ୍ୱାଦିଷ୍ଟ ଲାଗିବ, ବନେଇବା ମଧ୍ୟ ଅତି ସହଜ। ତେବେ ଚାଲନ୍ତୁ ଆଜିର ପଣା ରେସିପି ସହିତ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଆଉ ନିଶ୍ଚିତ ଭାବରେ ଆଶା କରୁଛି ପଣା ରେସିପି ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ପ୍ରତିଦିନ ଏହିପରି ରେସିପିର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଦେଖନ୍ତୁ, ମୁଁ ବେଲ ପଣା ବନେଇବି। ବେଲ ପଣା ବନେଇବା ପାଇଁ ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ବେଲ, ତାକୁ ଆମେ ଫଟେଇ ନେବା। ତ ଦେଖନ୍ତୁ, ଏବେ ତା ଭିତରେ ଥିବା ଆମର ବେଲକୁ ବାହାର କରିନେବା। ଅତି ସହଜ ଭାବରେ ଏହା ବାହାରି ଯାଇଥାଏ। ଏହିପରି ଆମେ ପ୍ରଥମେ ବାହାର କରିନେବା। ବିଲକୁଲ ଏଠି ଦେଖନ୍ତୁ, ସଫା କରିକିନା ମୁଁ ବାହାର କରିନେଇଛି। ଦୁଇଟା ଯାକ ବେଲର ଆମର ଶଶୀକୁ ବାହାର କରିନେଇଛି। ଏବେ ତା ଭିତରେ ଥିବା ବହୁତ ସାରା ମଞ୍ଜି ଥାଏ, ତେଣୁ ସେ ମଞ୍ଜିକୁ ଆମେ ବାହାର କରିବା। ତ ସେଥିପାଇଁ ଦେଖନ୍ତୁ, ପାଣି ଦେବା। ଏଥିରେ ପାଣି ମିଶାଇକି ହାତରେ ଆମେ ଭଲ ଭାବରେ ଚକଟି ନେବା। ଏବେ ଏଥିରେ ମୁଁ ଦେଇଦେଇଛି 2 କପ୍ ପାଖାପାଖି ପାଣି। ତ ପାଣି ଦେଇକି ପ୍ରଥମେ ଆକୁ ଭଲ ଭାବରେ ହାତରେ ମିଶାଇ ନେବା। ତ ଦେଖନ୍ତୁ, ଏହିପରି ଆମେ ଚକଟି ଦେବା। ତାର ଯାହାକି ମଞ୍ଜି ଅଛି ଆଉ ଯାହା ବି ଆପଣ ମାନେ ଆମର ଖଦଡ଼ ଅଂଶ ଅଛି, ସବୁ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଛନି ନେଇଛି। ବଡ଼ ଛନିରେ ଆକୁ ଆମେ ଛାଣି ନେବା। ଯେତେତକ ମଞ୍ଜି ଅଛି, ଆରାମସେ ଏହା କ୍ଲିନ୍ ହେଇଯିବ। ଏହିପରି ବନେଇକି ବେଲପଣା ପିଅନ୍ତୁ, ଦେଖିବେ ଆମର ବେଲପଣା ବହୁତ ହି ଭଲ ଲାଗିବ ଖାଇବାକୁ, କାରଣ ତା'ର ମଞ୍ଜି ଗୁଡ଼ିକ ବାହାରି ଯାଇଥିବ, ନହେଲେ ପାଟିରେ ଲାଗିଲେ ପିତା ହେଇଯାଇଥାଏ। ତେବେ ଦେଖନ୍ତୁ, ଏହିପରି ଆମର ଛାଣି ନେବା ଆମେ ସବୁତକ ପଣାକୁ। ଏବେ ଦେଖନ୍ତୁ, ସବୁତକ ଏଠି ମୁଁ ଛାଣି ନେଇଛି। ଏବେ ଦେଖାଉଛି, ଯେତେ ବି ବେଲ ଭିତରେ ମଞ୍ଜି ଥିଲା କିମ୍ବା ତା'ର ଖଦଡ଼ ଅଂଶ ଥିଲା, ସବୁତକ ବାହାରି ଯାଇଛି। ଏବେ ଦେଖାଉଛି, ଦେଖନ୍ତୁ, ବେଲପଣା ବିଲକୁଲ ଏଠି ଆମର କ୍ଲିନ୍ ହେଇଯାଇଛି। ଏହିପରି ଆମର ବେଲକୁ ପ୍ରଥମେ ରେଡ଼ି କରିନେବେ। ତାପରେ ଚାଲନ୍ତୁ ଆମେ ପଣା ପ୍ରସ୍ତୁତି କରିବା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଦେଇଛି ଏଠି ଚିନି, କାରଣ ବେଲପଣାରେ ଅଳ୍ପ ଟିକେ ଚିନି ଦେଉଛନ୍ତି ତ ତାର ସ୍ୱାଦ ଅଧିକା ବଢ଼ିଯାଇଥାଏ। ଆଉ ଯଦି ଚାହୁଁନାହାନ୍ତି ଚିନିକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ତ ଏଠି ଚିନି ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବେଲପଣାର କନସିଷ୍ଟେନ୍ସି ଏହିପରି ରଖିବେ। ଏଠି ମୁଁ ଆଉ କିଛି ପାଣି ଦେଇଥିଲି। ଏବେ ଦେଖନ୍ତୁ, ମୁଁ ତିନୋଟି କଦଳୀକୁ ମିକ୍ସିରେ ପିସି ନେଇଛି। ତ ଦେଖନ୍ତୁ, କଦଳୀକୁ ମଧ୍ୟ ଏଥିରେ ଦେଇଦେବା। କଦଳୀ ଦେଇସାରିଲା ପରେ ଆମେ ଏଥିରେ ଦେଇଛି ନଡ଼ିଆ କୋରା, ଛେନା, ବୁନ୍ଦି ଆଉ ଆମର କିଛି ଗୋଟା ନଡ଼ିଆ ଆଉ ସେଉ ନେଇଛି ଗାର୍ନିସିଂ କରିବା ପାଇଁ। ତ ଏବେ ଚାଲନ୍ତୁ ଏଥିରେ ଆମେ ଛେନା ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ଛେନା ଦେଇଛି। ଏବେ ସେଥିରେ କିଛି ନଡ଼ିଆ କୋରା ଦେଇଛି ଏବଂ ଏଥିରେ ଆମେ କିଛି ବୁନ୍ଦି ଦେଇଦେବା। ଏବେ ଏହିସବୁକୁ ଦେଇସାରିଲା ପରେ ହାତରେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମେ ସବୁତକ ବେଲ, ଆମର କଦଳୀ, ଛେନା, ସବୁତକ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ବେଲପଣାର ସ୍ୱାଦ କିଛି ବହୁତ ହି ବଢ଼ିଆ ବଢ଼ିଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ପ୍ରଥମେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ହାତରେ ମଧ୍ୟ ଭଲ ଭାବରେ ଗୋଳେଇ ନେଇଛି। ଏବେ ରେଡ଼ି ହେଇଯାଇଛି ପଣା। ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ଏଠି ଚାହିଁଲେ ଆଉ କିଛି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ବେଲପଣାରେ ଯେତେ କମ୍ ଫଳ ଦେବେ, ତେବେ ବେଲପଣା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ, ତାର ବେଲର ଅସଲି ସ୍ୱାଦଟା ଆସିଥାଏ। ତ ଏବେ ଏସବୁ ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ନିହାତି ଭାବରେ ଆଗକୁ ତ ଆସିଛି ପଣା ସଂକ୍ରାନ୍ତି, ନିହାତି ଭାବରେ ବେଲପଣା ବନାନ୍ତୁ, କାରଣ ଆମର ପ୍ରତ୍ୟେକ ଘରେ, ଓଡ଼ିଆ ଘରେ ବେଲପଣା ହିଁ ବନିଥାଏ। ତ ନିହାତି ଭାବରେ ବନାନ୍ତୁ ଏବଂ କିପରି ଲାଗିଲା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ପ୍ରଥମେ ଆକୁ ଆମେ ସର୍ଭ କରିନେବା। ଦେଖିବା ଆମର ବେଲପଣା ଆଜି କିପରି ବନିଛି। ଏବେ ତା ଉପରେ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇସାରିଲା ପରେ ତା ଉପରେ କିଛି ବୁନ୍ଦି ଦେଇଦେବା। ନଡ଼ିଆ କୋରା, ବୁନ୍ଦି ଆଉ ଆମର ଛେନା ସବୁତକ ଦେଇକି ଆମେ ଏଠି ସର୍ଭ କରିବା। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏହି ବେଲପଣା। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ ଆଶା କରୁଛି ରେସିପି ଯଦି ଭଲ ଲାଗେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଏବେ ତ ରେଡ଼ି ହେଇଯାଇଛି ଆମର ବେଲପଣା। ଏବେ ଚାଲନ୍ତୁ ଆମର ଦ୍ୱିତୀୟ ପଣା ପ୍ରସ୍ତୁତି କରିବା। ତ ସେଥିପାଇଁ ଚାଲନ୍ତୁ ଆମର ଦ୍ୱିତୀୟ ରେସିପିକୁ। ଏବେ ବେଲପଣା ଆମର ବିଲକୁଲ ରେଡ଼ି। ତ ଚାଲନ୍ତୁ ଆମର ସେକେଣ୍ଡ ପଣା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ଜାର୍ ନେଇଛି। ସେଥିରେ ମୁଁ ଦେଇଦେଇଛି ଦୁଇଟି ବଡ଼ କଦଳୀ। ଦେଖନ୍ତୁ, ଏଠି ମୁଁ ପାଚିଲା କଦଳୀ ଦୁଇଟି ଦେଇଛି। ଏବେ ସେଥିରେ ଦେଇଦେବା ଚିନି। ତ ଚିନି ଏଠି ମୁଁ ଅଧା ଗିନା ଦେଇଛି। ଏଠି ଯେମିତି ମିଠା ଖାଉଛନ୍ତି ସେଇ ଅନୁଯାୟୀ ଚିନି ଦେଇପାରିବେ। ଏଠି କଦଳୀରେ ଯେହେତୁ ମିଠା ଥାଏ, ମୁଁ ସେଥିପାଇଁ ଅଧ ଗିନା ଏଠି ଚିନି।
ଏବେ ସେଥିରେ ଦେଇଦେବା ଆମେ ନଡ଼ିଆ କୋରା। ନଡ଼ିଆ କୋରା ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ନଡ଼ିଆ କୋରା ଦେଇଛି। ଏବେ ଦେବା ଆମେ ଏଥିରେ ଦହି। ଦେଖନ୍ତୁ, ଏଠି ମୁଁ ଦହି ଗୋଟେ କପ୍ରେ ଏଠି ନେଇଛି। ଦହି ଦେଇଛି ଏଠି ମୁଁ ହୋମମେଡ଼୍ ଦହି, ତେଣୁ ଅଧିକ ଖଟା ଦହି ନେବେନି, କିନ୍ତୁ ଦହି ଏଠି ନର୍ମାଲ୍ ଦହି ଦେଇଛି। ତ ଏହିସବୁକୁ ଦେଇସାରିଲା ପରେ ଆମେ ଯେତିକି ଦହି ନେଇଥିବା ଏଠି ସେତିକି ମୁଁ ଏଠି ପାଣି ଦେଇଛି। ଦେଖନ୍ତୁ, ସେଇ କପ୍ରେ ମୁଁ ସେତିକି ଏଠି ପାଣି ଦେଇଛି। ଏବେ ଏହି ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସିରେ ପିସି ନେବା। ଏବେ ଦେଖନ୍ତୁ, ମୁଁ ମିକ୍ସିରେ ପିସି ନେଇଛି। ଏଠି ଚାହିଁଲେ ମଧ୍ୟ ଏଥିରେ କିଛି ବରଫ ଖଣ୍ଡ ଆଡ଼୍ କରିପାରିବେ। ମୁଁ ବରଫ ପରେ ପକାଇବି, ତେଣୁ ଏଠି ମୁଁ ପ୍ରଥମେ ପକାଇନି। ତ ଦେଖନ୍ତୁ, ଏଠି ଆମର ଦହି ଆଉ ଆମର କଦଳୀ, ନଡ଼ିଆ ସବୁତକ ଏଠି ଆମର ଭଲ ଭାବରେ ମିକ୍ସିରେ ପିସି ହେଇଯାଇଛି। ତ ଏହିପରି ଭାବରେ ଆମର ରେଡ଼ି ହେଇଯାଇଛି ଏଠି ଦହି ପଣା। ତ ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ଦେଖନ୍ତୁ, ଦହି ପଣା ବିଲକୁଲ ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଦହି ପଣା ମଧ୍ୟ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। କାହାକୁ କାହାକୁ ବେଲପଣା ପସନ୍ଦ ନଥାଏ, ତ ଦହି ପଣା ମଧ୍ୟ ପ୍ରସ୍ତୁତ କରନ୍ତୁ ଘରେ, ବଢ଼ିଆ ଲାଗିଥାଏ ଖାଇବାକୁ। ତ ଏବେ ଦେଖନ୍ତୁ, ଦହି ପଣା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ତା ଉପରେ ଆମେ ଗାର୍ନିସିଂ କରିନେବା। କିଛି ନଡ଼ିଆ କୋରା ଦେଇଦେବା। ଆ ଉପରେ ଆମେ ନଡ଼ିଆ କୋରା ଆଉ ଆମର ଛେନା ଦେଇକିନା ଗାର୍ନିସିଂ କରିବା। ଏବେ ଚାଲନ୍ତୁ ଆମେ ଏଥିରେ କିଛି ନଡ଼ିଆ କୋରା ଦେଇଦେବା। ଆମେ ଏଠି ଗାର୍ନିସିଂ କରିନେବା। ଯେତେ ବଢ଼ିଆ ଭାବରେ ଗାର୍ନିସିଂ କରିବେ, ସେତେ ଆମର ପଣା ଖାଇବାକୁ ବହୁତ ହି ଡେଲିସିୟସ୍ ଦିଶିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଚାଲନ୍ତୁ ଏଠି ଆମେ ଭଲ ଭାବରେ ସଜେଇ ନେବା। ଆଜି ତ ମୁଁ ଦୁଇ ପ୍ରକାରର ପଣା ରେସିପି ସେୟାର କଲି। ନିହାତି ଭାବରେ ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।